ଥାନାରେ ହେଲା ବାହାଘର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲାରେ। ନା ଥିଲା ବେଦି, ନା ଥିଲା ବାଣ ରୁଷଣି, କେବଳ ସାକ୍ଷୀଥିଲା କେନ୍ଦ୍ରାପଡା ସଦର ଥାନା। ଏଭଳି ଏକ ପରିବେଶ ଭିତରେ ହୋଇଛି ବାହାଘର। ସୂଚନା ମୁତାବକ, କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ମାହାଙ୍ଗା ଅଞ୍ଚଳରେ ଜଣେ ଯୁବକ ଆଙ୍ଗୁଳାଇ ଗ୍ରାମର ଜଣେ ଯୁବତୀଙ୍କୁ ଭଲ ପାଉଥିଲା। ହେଲେ ଏହି ଭଲ ପାଇବାକୁ ଯେତେବେଳେ ବାହାଘରର ରୂପ ଦେବାକୁ ଉଭୟ ପ୍ରେମୀ ଯୁଗଳ ଚାହିଁଲେ, ସେତେବେଳେ ବାହାଘର ପାଇଁ ବାଧକ ସାଜିଲେ ଉଭୟ ପରିବାର ଲୋକେ। ଏନେଇ ଉଭୟ ଥାନାରେ ଜଣାଇବା ପରେ ସଦର ଥାନା ଅଧିକାରୀ କାବୁଲି ବାରିକ ଏହାର ତୁରନ୍ତ ସମାଧାନ କରି ଥାନାରେ ବାହାଘର କରିବାକୁ ପ୍ରସ୍ତୁତ ହୋଇଥିଲେ। ଏହା ସହ ଉଭୟ ପରିବାରକୁ ବାହାଘର ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ହେଲେ ପୁଅର ପରିବାର ଲୋକେ ଥାନାରେ ପହଞ୍ଚି ନଥିବା ବେଳେ କେବଳ ଝିଅର ବାପା ଥାନାକୁ ଆସିଥିଲେ। କନ୍ୟା ପିତାଙ୍କ ଉପସ୍ଥିତି ଓ ଥାନା ଅଧିକାରୀଙ୍କ ସହଯୋଗରେ ଉଭୟ ଉଭୟଙ୍କୁ ମାଳା ପିନ୍ଧାଇ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ରୂପେ ଗ୍ରହଣ କରିନେଇଥିଲେ। ଏହି ବାହାଘରରେ ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ତଥା ସାମ୍ବାଦିକ ଅମର ବିଶ୍ୱାଳ ବରପିତାର ଦାୟିତ୍ୱ ନିର୍ବାହ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।